ସହିତ ମହେଶ୍ୱର ବେହେରା ସାର୍, ପୂର୍ବତନ ବାୟୁସେନାର ଅଧିକାରୀ ଯୋଡ଼ି ହୋଇଛନ୍ତି। ତାଙ୍କୁ କନକ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ମହେଶ୍ୱର ସାର୍, ଆପଣଙ୍କୁ ସ୍ୱାଗତ। ସମସ୍ତେ ଏ ସମ୍ପର୍କରେ ଅବଗତ ଅଛନ୍ତି। ଆମ ସହିତ ଦୀପକ ରାଉତ ସାର୍ ମଧ୍ୟ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରୁଛି। ମହେଶ୍ୱର ସାର୍, ସମସ୍ତେ ଯୁଦ୍ଧ ଚାହାନ୍ତି ନାହିଁ, କିନ୍ତୁ ସମସ୍ତେ ଶାନ୍ତି ଚାହାନ୍ତି। ଏ ଭିତରେ ଗୋଟେ ବିଟୱିନ୍ ଦ ଲାଇନ୍ ମଧ୍ୟ ଅଛି। ଆଉ ଭାରତ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି ଯେ ଗୁଳି ଯଦି ପାକିସ୍ତାନ ଫୁଟଉଛି, ଗୋଳା ପଡ଼ିବ। ଏ ସନ୍ଦେଶ ସ୍ପଷ୍ଟ। ଅପରେସନ ସିନ୍ଦୁର ଓପନ ଅଛି, ଏ କଥା ବି ସ୍ପଷ୍ଟ ଭାବରେ କୁହାଯାଉଛି।
ନିଶ୍ଚୟ, ସେଟା ଆପଣ ଯାହା କହୁଛନ୍ତି ଠିକ କଥା। ପାକିସ୍ତାନ ବର୍ଷ ବର୍ଷ ଧରି ଯେଭଳି ଆମ ସାଙ୍ଗରେ ଖେଳି ଖେଳି ଚାଲିଛି, ଆମେ ବି ସବୁବେଳେ ପାକିସ୍ତାନକୁ ମାନେ ତା ରିପ୍ଲାଏ ଦେଇ ଦେଇ ଚାଲିଛୁ। କିନ୍ତୁ ଯେତେବେଳେ ଅତି ଏକ୍ସେସ୍ ହେଇଯାଉଛି, ସେତେବେଳେ ଏଇଟା ଗୋଟେ ମାନେ ଯୁଦ୍ଧ ସ୍ଥିତି ଆଡ଼କୁ ଗତି କରୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେଉଁଟା ହେଲା, ମୋତେ ଯଦି ପଚାରିବେ, ଏଟା ମୁଁ କହିବି ଯେ ଆମର ଯେଉଁ ଇଣ୍ଟେଲିଜେନ୍ସ ଥିଲା, ଇଣ୍ଟେଲିଜେନ୍ସ ସେ ତଥ୍ୟଟା ଠିକ୍ ଭାବରେ କଲେକ୍ସନ୍ କରିପାରିଲାନି, ଯାହାଫଳରେ କି ପାକିସ୍ତାନ ଆମ ଭିତରକୁ ପଶି ଆସିଲା। ଏବଂ ଭାରତ ଯେଉଁ ରିପ୍ଲାଏ ଦେଲା, ଏ ଠିକ୍ ରିପ୍ଲାଏ ଦେଇଛି। ଆହୁରି ବି ପାକିସ୍ତାନକୁ ମାଡ଼ ଦେବା ଉଚିତ ଥିଲା, ତାର ପୁରା ମେରୁଦଣ୍ଡକୁ ଭାଙ୍ଗିଦେବା ଉଚିତ ଥିଲା। ଆମ ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ନାହିଁ ଏବଂ ଆମେ ଫୁଲି କେପାବୁଲ୍। ଆମକୁ ଯଦି କୌଣସି କଣ୍ଟ୍ରି ଡରାଏ ଯେ ତୁମେ ପାକିସ୍ତାନ ସହିତ ଲଢ଼ ନାହିଁ, ଆମେ ସେଥିରେ ଡରିବାର ଉଚିତ ନୁହେଁ। ଆମେ 140 କୋଟି ଜନତା, ଆମେ ପୁରା ଆମ ଦେଶ ସରକାର ସହିତ ଆମେ ସମସ୍ତେ ରହିଛୁ। ଆମେ ଚାହୁଁଛୁ ଆମ ଦେଶକୁ ଯେଉଁମାନେ ଏଇଭଳିଆ ବର୍ବାଦ କରିବାକୁ ଚାହୁଁଛନ୍ତି, ଆମ ଦେଶରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ଆମ ଜନସାଧାରଣଙ୍କ ଜୀବନ ସହିତ ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଜବାବ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସକ୍ଷମ ଅଛୁ। ଆମ ସେନାବାହିନୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସକ୍ଷମ ଅଛି।
ତାହେଲେ ସାର୍, ଯୋଉ ପରିସ୍ଥିତିରେ ସିଜ୍ ଫାୟାର ହେଲା, ଆପଣ ଏକମତ ନଥିଲେ ସେ ସମୟ ବା ପରିସ୍ଥିତିକୁ ନେଇକି?
ନା, ମୁଁ ଏଥିରେ ମୋତେ ଯଦି ପଚାରିବେ, ମୋ ବ୍ୟକ୍ତିଗତ ମତ, ସିଜ୍ ଫାୟାର ହେଲା, ହୁଏତ ୟା ଡିଫେନ୍ସର ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ବେଟର ଜାଣିଥିବେ। ମୁଁ କହିବି ପାକିସ୍ତାନକୁ ଏଇ ସମୟଟା ଗୋଟେ ଆମ ସମୟ ଗୋଟେ ଆମେ ହାତ ଛଡ଼ା କରିଦେଲେ, ତାର ଆହୁରି କ୍ଷତି କରିଦେବା, ତାର ମେରୁଦଣ୍ଡ ଭାଙ୍ଗିଦେବା ଉଚିତ ଥିଲା ପାକିସ୍ତାନର।
କିନ୍ତୁ ଯୁଦ୍ଧ ସାର୍ ସମସ୍ତେ ଚାହାନ୍ତି ନାହିଁ। ଯୁଦ୍ଧ ହେଲେ ବହୁତ କିଛି ଅସୁବିଧା ହୁଏ। କିନ୍ତୁ ଏ ସବୁ ଭିତରେ ଗୋଟିଏ କଥା ଯେ ଆମକୁ ଶାନ୍ତି ପ୍ରକୃତରେ ଦରକାର। ଆଉ ଆମ ପଡ଼ୋଶୀକୁ ଆମେ ଭଲ ଭାବରେ ଜାଣିଛନ୍ତି, ସେ ଆମକୁ ଶାନ୍ତିରେ କେହି କେବେ ବସେଇ ଦେବନି। ଆଜି ସିଜ୍ ଫାୟାର ହେଇଛି, ଆପଣ ବି ଲେଖିଦେବେ, ମୁଁ ବି ଲେଖିଦେବି, ସମସ୍ତେ ଜାଣିଛନ୍ତି ସେ ପୁଣି ଥରେ ଏ କଥାକୁ ଉଲ୍ଲଂଘନ କରିବ।
ଏକଦମ ଠିକ କଥା। ପାକିସ୍ତାନ ଟ୍ରଷ୍ଟୱର୍ଦି ନୁହେଁ ଏବଂ ପାକିସ୍ତାନ ପଛରେ ଆପଣମାନେ ଜାଣିଛନ୍ତି କେଉଁ ଶକ୍ତି ରହିଛି। ସେଇ ଶକ୍ତିର ସାହାଯ୍ୟରେ ହିଁ ସେ ପାକିସ୍ତାନକୁ ଉସ୍କଉଛି, ତମେ ଇଣ୍ଡିଆରେ ଡିଷ୍ଟେବିଲାଇଜେସନ କ୍ରିଏଟ୍ କର। ଇଭିନ୍ ଆହୁରି ତା ଭିତରେ ଆହୁରି ଷଡ଼ଯନ୍ତ୍ର ଅନ୍ୟ କଣ୍ଟ୍ରି ରହିଛି। ସେମାନେ ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ଚାହୁଁଛନ୍ତି। ସେମାନେ ଆମ ଏରିଆରେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରିବେ ଏବଂ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଯେଉଁଗୁଡ଼ାକ ମାନେ ଅବସଲିଟ୍ ହେବାକୁ ଯାଉଛି, ତାକୁ ବହୁ ହାଇ ରେଟ୍ରେ ସେମାନେ ବିକ୍ରି କରିବେ। ତା ଭିତରେ ବି ଅନ୍ୟ ଦେଶମାନେ ୟା ଭିତରେ ବି ଲାଗିଛନ୍ତି ଏବଂ ପାକିସ୍ତାନକୁ ମିଡ଼ିଆ କରିକି ସେମାନେ ଚଲେଇଛନ୍ତି। ଆଉ ସେମାନେ ଆଜି ଆମ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ୟେସ୍, ଆମେ ଇଣ୍ଡିଆ ଆମ ଫ୍ରେଣ୍ଡ, କିନ୍ତୁ we don't believe in them. ଏଟା ମୋ ବ୍ୟକ୍ତିଗତ ମତ।
କିନ୍ତୁ ଲଜିକାଲ ଏଣ୍ଡ ସାର୍ କ'ଣ? ଆମେ କହୁଛନ୍ତି ପାକିସ୍ତାନ ଗୁଳି ଫୁଟେଇଲେ ଆମେ ଗୋଳା ମାଡ଼ କରିବୁ। ପାକିସ୍ତାନ ଗୁଳି ଫୁଟେଇଥିଲା, ଆମେ ତାକୁ ଗୋଳା ମାରିଥିଲେ, କିନ୍ତୁ ପୁଣି ରହିଲେ, ପୁଣି ସେମିତି କରିବ, ପୁଣି ଆମେ ଗୋଳା ମାରିବା। ୟାର ଯୋଉ ଲଜିକାଲ ଏଣ୍ଡଟି ପ୍ରକୃତରେ କ'ଣ ବୋଲି ଆପଣ ଦେଖୁଛନ୍ତି?
ଲଜିକାଲ ଏଣ୍ଡ ଆକ୍ଚୁଆଲି ପ୍ରତ୍ୟେକ କ୍ଷେତ୍ରରେ ଯୁଦ୍ଧ ନୁହେଁ, ଯୁଦ୍ଧର ଆବଶ୍ୟକତା ନେଇ। ଯୁଦ୍ଧ ହେଲେ ରକ୍ତପାତ ହେବ, ତାଙ୍କର କ୍ଷତି ହେଲେ ଆମର କ୍ଷତି ହେବ, ଜନସାଧାରଣ, ନିରୀହ ଜନସାଧାରଣଙ୍କ ଜୀବନ ଯିବ ବା ସୈନ୍ୟବାହିନୀର ସେମାନେ ଜୀବନ ଯିବ। ଶାନ୍ତି ସମସ୍ତେ ଚାହାନ୍ତି, ଆମେ ବି ଚାହୁଁଛୁ ଶାନ୍ତି। କିନ୍ତୁ ଯଦି ଚେଷ୍ଟା କରିବେ, କେବଳ ଭାରତ ଏକୁଟିଆ ଚେଷ୍ଟା କଲେ ହେବନି। ଯଦି ସମସ୍ତ ବିଶ୍ୱର ସମସ୍ତ ଦେଶ ମିଶି କିଛି ଗୋଟେ ଚିନ୍ତା କରିବେ ଯେ ନାଇଁ, ଆମେ ଯେଉଁ ଯେଉଁ ଦେଶ ରାଷ୍ଟ୍ର ଭିତରେ ଯାହା ଯାହା ଦ୍ୱନ୍ଦ୍ୱ ରହିଛି, ସେଇଭଳିଆ ବାତାବରଣ ଆମେ ସୃଷ୍ଟି କରିବା, କେହି କାହା ବିରୁଦ୍ଧରେ ଲଢ଼ନ୍ତୁନି ବା ଏଇଭଳିଆ ଆତଙ୍କବାଦକୁ କେହି ପ୍ରଶ୍ରୟ ଦିଅନ୍ତୁ ନାହିଁ, ଆମେ ସେଇଭଳିଆ ବାତାବରଣ ଆମେ ଯଦି ସୃଷ୍ଟି କରିପାରିବା, ଯୁଦ୍ଧକୁ ଆମେ ଇଜିଲି ଏଡ଼େଇ ପାରିବା।
କମାଣ୍ଡର ବିଶ୍ୱଜିତ ନାୟକ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଦୀପକ ସାର୍ ମଧ୍ୟ ଆମ ସହିତ ଅଛନ୍ତି। କମାଣ୍ଡର ବିଶ୍ୱଜିତ ନାୟକ, ଯେତେବେଳେ ୟୁଏନ୍ରେ ଭାରତ କହିଲା ଯେ Pakistan is a rogue state, ଆଉ ରୋଗ୍ ଷ୍ଟେଟ୍ର ଅର୍ଥ ଆପଣ ଭଲ ଭାବରେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ଲ ସବୁ କିଛିକୁ ଏ ରାଷ୍ଟ୍ରଟି ମାନେ ନାହିଁ।
ଆମେ କହୁଛନ୍ତି ପୁଣି ଗୁଳି ମାରିଲେ ଆମେ ଗୋଳା ମାରିବା, କିନ୍ତୁ ୟାର ଲଜିକାଲ ଏଣ୍ଡ କ'ଣ? ଆପଣ ଜାଣିଛନ୍ତି ସେ ପୁଣି ଗୁଳି ମାରିବ, ପୁଣି ଏସ୍କାଲେଟ୍ କରିବ।
ନାଇଁ, first time in the history at least ଆମେ ମାନେ ଏବେ ସେମାନେ ଯେତେବେଳେ ଏସ୍କାଲେଟ୍ କଲେ, ଆମେ ଡିପ୍ ପେନିଟ୍ରେଟ୍ କରିକି ତାଙ୍କ ଏରିଆରେ ବମିଂ କଲେ। ଏଇଟା ଇତିହାସରେ କେବେ ହେଇନଥିଲା। ଆମେ ସବୁବେଳେ ଡାଇଲଗ୍ସ ଚାଲେ, ସବୁବେଳେ ଇଣ୍ଟରମିଡିଏଟ କରିବା ପାଇଁ କି ବିଭିନ୍ନ କଣ୍ଟ୍ରି ବାହାରି ଆସନ୍ତି, କିନ୍ତୁ first time in the history India
Sir କୁହନ୍ତୁ। ଓକେ, ବୋଧେ ସାର୍ଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଦୀପକ ସାର୍ ମଧ୍ୟ ଅଛନ୍ତି। ଦୀପକ ସାର୍, କୋଉ ପରିସ୍ଥିତିରେ ଏ ପ୍ରକୃତରେ ନେଗୋସିଏସନଟି ହେଲା ଏବଂ ସବୁଠୁ ବଡ଼ କଥା ଆଜିର ଚର୍ଚ୍ଚାର ବିଷୟ ଯେ ଟ୍ରମ୍ପ ଯେଉଁ ମନ୍ତବ୍ୟ ଗୁଡ଼ିକ ଦେଉଛନ୍ତି ଏବଂ ଟ୍ରମ୍ପ ଚାହୁଁଛନ୍ତି ଯେ ମୁଁ ହିଁ ବନ୍ଦ କରିଛି, ସିଜ୍ ଫାୟାର କରିଛି ବା ମୁଁ ହିଁ ଏ ଯୁଦ୍ଧରେ ବିରାମ ଦେଇଛି ବା ବାହବା ନେବା ପାଇଁ ସେ ଚେଷ୍ଟା କରୁଛନ୍ତି, ତା ଭିତରେ ଆହୁରି ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି ଯେ କାଶ୍ମୀର ଇଣ୍ଡିଆ ଇସ୍ୟୁ ବା ଇଣ୍ଡିଆ ପାକିସ୍ତାନ ଇସ୍ୟୁ ହଜାର ବର୍ଷର ବୋଲି କହୁଛନ୍ତି। ଏ ଅନେକ କିଛି ଭ୍ରମାତ୍ମକ କଥା ବି କହୁଛନ୍ତି। ଭାରତ ୟା ଉପରେ ମଧ୍ୟ ରିଆକ୍ସନ ରଖିବାର ଆବଶ୍ୟକତା ଅଛି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଦେଖ, ଇଣ୍ଡିଆର ପଲିସି ହଉଛି ଏଇଆ ଯେ ଇଣ୍ଡିଆ ପାକିସ୍ତାନ ଭିତରେ ଯେକୌଣସି କନଫ୍ଲିକ୍ଟ ହଉଛି, ଏଟା ବାଇଲେଟରାଲ ଟକ୍ ରେ ହିଁ ଆମର ସଲ୍ଭ ହୁଏ। ନୋ ଥାର୍ଡ ପାର୍ଟି ଏଥିରେ ଇନଭଲଭମେଣ୍ଟ ହୁଏନି। ଏଟା ଇଣ୍ଡିଆ କ୍ଲିୟର କରିକି କହିଛି। ଆମର ଫରେନ୍ ମିନିଷ୍ଟର ବି, ଯୋଉ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ସିଏ ବି କ୍ଲାରିଟିର ସହ କହିଛନ୍ତି ଯେ ଇଣ୍ଡିଆ ସବୁବେଳେ, ଦେଖନ୍ତୁ, ଇତିହାସ ଉଠେଇକି ଦେଖିଦିଅନ୍ତୁ ଆପଣ, ଗୋଟେ ବି ଇନଷ୍ଟାନ୍ସ ପାଇବେନି କୋଉଠି ଇଣ୍ଡିଆ ପ୍ରଥମେ କାହାକୁ ଆଟାକ୍ କରିଛି। ତ ଇଣ୍ଡିଆ ସବୁବେଳେ ଶାନ୍ତିର ଦେଶ, ସବୁବେଳେ ପିସ୍ ରେ ବିଲିଭ କରେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଯେମିତି କହିଲି ଯେ ପିସ୍ ଯଦି ଟକ୍ ସାଙ୍ଗରେ ଆମର terror can not go together, ଯେ ଯଦି ତମେ ଶାନ୍ତି ଚାହୁଁଛ ତାହେଲେ ଟେରରିଷ୍ଟ ଆଟାକକୁ ପ୍ରଥମେ ବନ୍ଦ କରାଯାଉ। ଆପଣ ଯଦି ଦେଖିବେ ଯେ କାହିଁକି ଯୁଦ୍ଧ ବିରାମ କରାଗଲା, ତାର ପଛରେ ଯଦି ଆପଣ ହିଷ୍ଟ୍ରି ଦେଖିବେ, ମାନେ ଯଦି ତାର ପଲିଟିକ୍ସ ଦେଖିବେ, ଏଇ ଯୁଦ୍ଧ କେବଳ ପାକିସ୍ତାନ କେବେ ବି ସାହସ କରିବନି କି ଇଣ୍ଡିଆ ବିରୁଦ୍ଧରେ ଫାଇଟ୍ କରିବା ପାଇଁ। ପାକିସ୍ତାନ ଏଇଥିପାଇଁ ଫାଇଟ୍ କରିବା ପାଇଁ ଆଜି ଆଗକୁ ଆସୁଛି, କାରଣ ତା ପଛରେ ଆଉ ଗୋଟେ ଶକ୍ତି ଠିଆ ହେଇଛି, ଯିଏ କି ହଉଛି ଚାଇନା। ଚାଇନା ଯୋଉ ପାକିସ୍ତାନ କାନ୍ଧରେ ଗୁଳି ରଖିକି ଇଣ୍ଡିଆକୁ ଗୁଳି ମାରିବା ପାଇଁ ଟ୍ରାଏ କରୁଛି, ଇଣ୍ଡିଆକୁ ଡିଷ୍ଟାବିଲାଇଜ କରିବାକୁ ଟ୍ରାଏ କରୁଛି। ଆଉ ଅଲରେଡି ଯଦି ଦେଖିବେ, ବର୍ତ୍ତମାନ ୱାର୍ଲଡରେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହଉଛି ଇଣ୍ଡିଆ। ତ ଏସିଆରେ ଯଦି ଚାଇନା ପରେ କିଏ ଗୋଟେ କଣ୍ଟ୍ରି ଅଛି ଯେ କି ଯୋଉ ଟକ୍କର ଦେଇପାରିବ, ସିଏ ହଉଛି ଇଣ୍ଡିଆ। ତ ଇଣ୍ଡିଆକୁ ଇକୋନୋମିକାଲି ୱିକ୍ କରିବା ପାଇଁ, ଇଣ୍ଡିଆର ପୁରା ଡେଭଲପମେଣ୍ଟକୁ ଡିଷ୍ଟାବିଲାଇଜ କରିବା ପାଇଁ ସେମାନେ ଜାଣି ଶୁଣିକି ପାକିସ୍ତାନ ଥ୍ରୋରେ ଇଣ୍ଡିଆରେ ଆଗ୍ରେସନ ଦେଖାଉଛନ୍ତି, ଇଣ୍ଡିଆକୁ ଆଟାକ୍ କରୁଛନ୍ତି। ପାକିସ୍ତାନ ଯୋଉ ଚାଇନା ଚାହୁଁନି ଏ ପାକିସ୍ତାନ ଯୋଉ ଯୁଦ୍ଧ ବନ୍ଦ ହଉ ବୋଲି, ସେମାନେ ଚାହୁଁଛନ୍ତି ଯୁଦ୍ଧ ହଉ। ଆଉ ଏଇଥିରେ ଇଣ୍ଡିଆ ଅଟୋମେଟିକାଲି ଡେମୋକ୍ରାଟିକାଲି, ଯଦି ଆପଣ ଭାବନ୍ତୁ, ଏଇଠି ଯଦି ଯୁଦ୍ଧର ପରିସ୍ଥିତି ଲାଗି ରହିବ, ଆମର ଇନଭେଷ୍ଟମେଣ୍ଟ ବି ହବନି। ବହୁତ ଗୁଡେ କଣ୍ଟ୍ରି ଯୋଉମାନେ କି ଆମେ ଯଦି ଦେଖିବା ଏଫଡିଆଇ ରେ India is the one of the leading country in the world, ଯୋଉଥିରେ କି ଆମକୁ ଇନଭେଷ୍ଟମେଣ୍ଟ ଆସୁଛି, ଯାହା ଫଳରେ କି ଆମେ କହୁଛେ 5 ଟ୍ରିଲିୟନ ଇକୋନୋମି ହବା 2027 ସୁଦ୍ଧା, ସେ ସବୁ ଡେଭଲପମେଣ୍ଟ ପ୍ରୋସେସ ଗୁଡାକ ହଲ୍ଟ ହେଇଯିବ। ଆଉ ସେମାନେ ଚାହୁଁଛନ୍ତି ଯେ ପାକିସ୍ତାନ ଥ୍ରୋରେ ଇଣ୍ଡିଆର ଏଇ ଡେଭଲପମେଣ୍ଟ ପ୍ରୋସେସ ଗୁଡାକୁ ହଲ୍ଟ କରିବା ପାଇଁ। କିନ୍ତୁ ଇଣ୍ଡିଆ ଅଲରେଡି ପଲିଟିକ୍ସ ଜାଣି ସାରିଲାଣି। ତେଣୁ ସେଥିପାଇଁ ଆମେ ପିସ୍ ଯୋଉ କହୁଛେ, ଅଲରେଡି ଏଇ ପିସ୍ ପ୍ରୋସେସରେ ଆମେ ଯୋଉ ଚାହୁଁଛେ ଏଇ ପିସ୍ ପ୍ରୋସେସ
କିନ୍ତୁ ସାର୍, କିଛି ପ୍ରଶ୍ନ ଅନୁତ୍ତରିତ ଅଛି ଯେ ପ୍ରକୃତରେ କିଏ ସିଜ୍ ଫାୟାରଟି ପ୍ରକୃତରେ ଚାହୁଁଥିଲା? ଆମେରିକା ବେଶୀ ଇଣ୍ଟରେଷ୍ଟେଡ ଥିଲା ନେଗୋସିଏଟ୍ କରିବା ପାଇଁ ବା ଏଠି ମେଡିଏସନ ଟେବୁଲରେ ବସିବା ପାଇଁ, କିନ୍ତୁ ପିସ୍ ବା ସିଜ୍ ଫାୟାର କିଏ ପ୍ରକୃତରେ ଚାହୁଁଥିଲା ସେ କଥା ବି ଅନୁତ୍ତରିତ ଅଛି, ଯଦିଓ କୁହାଯାଉଛି ପାକିସ୍ତାନ ସରେଣ୍ଡର କରିଛି।
ନିହାତି ଭାବରେ ଦେଖନ୍ତୁ, ଏବେ ଯୋଉ କହିବା ସିଜ୍ ଫାୟାର, ପାକିସ୍ତାନ ଯୋଉ ୟୁଏସ୍ କାହିଁକି ସିଜ୍ ଫାୟାର କଥା କହୁଛି, କାରଣ ସେ ଅଲରେଡି ସେ ଜାଣି ସାରିଲେଣି ଯେ ଚାଇନାର ବର୍ତ୍ତମାନ ଲିଡିଂ ପୋଜିସନରେ ଅଛି। ଆପଣ ଯଦି ଦେଖିବେ, ଏଇ ଯୋଉ J-10, ତାଙ୍କର ଯୋଉ ଫାଇଟର ଲାଇଟ କମ୍ବାଟ ଏୟାରକ୍ରାଫ୍ଟ ଅଛି J-10, କୁହାଯାଉଛି ଯେ ସେ J-10 ର ଯୋଉ ମିଜାଇଲ ୟୁଜ କରାଯାଇଥିଲା L-15, that is superior to ଆମର ରାଫେଲ ର। ଆଣ୍ଡ କେତେ ଗୁଡେ ମିଡିଆ ଦେଖାଉଛନ୍ତି ଯେ ସେମାନେ ଗୋଟେ ଆମର ରାଫେଲ କୁ ସଟଡାଉନ କରିଛନ୍ତି ଆଣ୍ଡ ପଞ୍ଜାବରେ ପଡିଛି ବୋଲି। ତେଣୁ ଆପଣ ଯଦି ଷ୍ଟକ୍ ମାର୍କେଟ ବି ଦେଖିବେ, J-10 ର ଷ୍ଟକ୍ ମାର୍କେଟ ସଡନଲି ରାଇଜ ହେଇଛି। ଆଉ ଯେମିତି ସାର୍ କହୁଥିଲେ ଯେ ସେମାନେ ଚାହୁଁଛନ୍ତି ଯେ ଏଇ ମାନେ ଯୁଦ୍ଧ ଥ୍ରୋରେ ସେମାନଙ୍କର ଆର୍ମ ଆମୁନେସନ ଇଣ୍ଟରନ୍ୟାସନାଲ ମାର୍କେଟରେ ବିକିବା ପାଇଁ। ବର୍ତ୍ତମାନ ରାଫେଲ ଠୁ J-10 ମୋର ଭ୍ୟାଲୁଏବୁଲ ବୋଲି ସେମାନେ ପ୍ରୁଫ କରୁଛନ୍ତି ବୋଲି କହୁଛନ୍ତି, and it is a marketing strategy ସେମାନଙ୍କର। ଏକ ତ ଇଣ୍ଡିଆକୁ ଡ୍ୟାମେଜ କରିବେ, ଦୁଇରେ ତାଙ୍କର ଯୋଉ ଆର୍ମ ଆଣ୍ଡ ଆମୁନେସନ ଯୋଉଗୁଡା ଅଛି, ତ ସେଗୁଡାକୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ବିକିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି।
ସାର୍, ଏମିତି ଆଉ ଗୋଟେ ଖବର ବି ଆସୁଥିଲା, HQ-9 ଯୋଉ ତାଙ୍କର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଯୋଉଟା ୟୁଜ୍ କରୁଥିଲା ପାକିସ୍ତାନ, ଆଉ ତାକୁ ଯେତେବେଳେ ଧ୍ୱଂସ କରାଯାଇଛି, ଆକୁ ନେଇକି ବି ଅନ୍ତର୍ଜାତୀୟ ସ୍ତରରେ ତାଙ୍କର କିଛି ଏଗ୍ରିମେଣ୍ଟ ହେଇଥିଲା ଆଫ୍ରିକାନ କଣ୍ଟ୍ରିରେ, ତାହା ମଧ୍ୟ କ'ଣ କ୍ୟାନସଲ ହେଇଥିଲା, ଏମିତି କିଛି ଖବର ବି କିଛି ଆସୁଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ।
ଆଉ ନିହାତି ଭାବରେ ତାଙ୍କର ବି କିଛି ଅଛି। ସେଇଥିପାଇଁ ଦେଖନ୍ତୁ, ଆମର ସଡନଲି ବ୍ରହ୍ମୋସ କାହିଁକି ଆସିଲା? ବ୍ରହ୍ମୋସର ଯୋଉ କାପାସିଟି ଆମେ ଦେଖୁଛେ, ଏଇଟା ଗୋଟେ ସୁପରସୋନିକ କ୍ରୁଜ ମିସାଇଲ, ଯାହାର ସ୍ପିଡ ହଉଛି 2.6 ମ୍ୟାକ୍ ଆଣ୍ଡ ଏଇଥିରେ ଯୋଉଟା କି ମଚ ମୋର ସୁପରିୟର ଦ୍ୟାନ ଚାଇନିଜ ର ଯୋଉ ଆମେ କହିଲେ ଯେ ମିଜାଇଲ ଗୁଡାକ ଅଛି। ସେଥିପାଇଁ ଇମିଡିଏଟଲି ତାଙ୍କୁ ଟକ୍କର ଦେବା ପାଇଁ ଆମେ ବ୍ରହ୍ମୋସ ନେଇକି ଆସିଲେ ଆଣ୍ଡ ଏଇଟା ମଚ ସୁପରିୟର ଦ୍ୟାନ ତାଙ୍କ ପାଖରେ ଯେତିକି ଆମର ଏକ୍ଜିଷ୍ଟାନ୍ସ ଅଛି।
ହ୍ୟାଲୋ, ନମସ୍କାର।
ଓକେ, ଠିକ ଅଛି। ବିଶ୍ୱଜିତ ନାୟକ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର ବିଶ୍ୱଜିତ ନାୟକ, ୟାର ବିଟୱିନ୍ ଦ ଲାଇନ୍ସଟି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ଆମେ ଜେଡି ଭାନ୍ସକୁ ପୁଣି ଥରେ କହୁଛନ୍ତି ଆମର ଶବ୍ଦରେ, ଆମେ ଯେତେବେଳେ ପାକିସ୍ତାନକୁ କହୁଛନ୍ତି ତମେ ଯଦି ଗୁଳି ଫୁଟେଇବ ଆମେ ଗୋଳାମାଡ଼ କରିବୁ, ତା ଭିତରେ ସିଜ୍ ଫାୟାର, କିଏ ପ୍ରକୃତରେ ସିଜ୍ ଫାୟାର ପାଇଁ ବହୁତ ଆଗ୍ରହୀ ଥିଲା? ଆମେରିକା ଯେତେବେଳେ ଏ ମନ୍ତବ୍ୟ ରଖୁଛି ବହୁତ ବ୍ୟାକୁଳ ହେଉଛି କ୍ରେଡିଟ୍ ନେବାକୁ, ଆପଣ କ'ଣ ଦେଖୁଛନ୍ତି ଆର ମଝି ଲାଇନଟି, କମାଣ୍ଡର ବିଶ୍ୱଜିତ ନାୟକ?
ମୋ ହିସାବରେ ଏବେ ଫିଫ୍ଥ ଜେନେରେସନ ର ଇନଫର୍ମେସନ ୱାରଫେୟାର ଚାଲିଛି।
ହୁଁ
ଆଉ ଫିଫ୍ଥ ଜେନେରେସନ ର ଇନଫର୍ମେସନ ୱାରଫେୟାର ରେ ରିଅଲ ଟାଇମ ୱାରଫେୟାର ଅପେକ୍ଷା, ମାନେ କନଭେନସନାଲ ୱାରଫେୟାର ଅପେକ୍ଷା ଗୋଟେ ମିସଇନଫର୍ମେସନ ଆଉ ଇନଫର୍ମେସନ ର କମ୍ବାଟ ଏବେ ଅଲ୍ ଓଭର the world ରେ ଚାଲିଛି। ତ କିଏ ଠିକ କହୁଛି, କିଏ ଭୁଲ କହୁଛି, ସେଇଟାକୁ ଆମ୍ପ୍ଲିଫାଏ କରିବା ଆଉ ଯୋଉ ଟାଇପ ର ହ୍ୟୁମାନ ସାଇକି ଉପରେ ଗୋଟେ ଆଟାକ୍ ଚାଲିଛି, ତ ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର ହେଇଯାଇଛି।
ହୁଁ ହୁଁ ହୁଁ
ଏଥିରେ କେତେ ବିଜନେସ ଆସ୍ପେକ୍ଟ ଇନଭଲଭ ଅଛି କି ଏରୋସ୍ପେସ୍ ଆଉ ଡିଫେନ୍ସର ଆମେରିକା କେମିତି ପ୍ରମୋଟ କରୁଛି ବା ଚାଇନା କେମିତି ପ୍ରମୋଟ କରୁଛି, ସେଇଟା ଯେତେ ବଡ ଫ୍ୟାକ୍ଟର ନୁହେଁ।
ହୁଁ
ସବୁଠୁ ବଡ ଫ୍ୟାକ୍ଟର ଏବେ କଣ ହେଇଛି ନା କି ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ କନଫ୍ଲିକ୍ଟଟା ଷ୍ଟାର୍ଟ ହେଇଛି, ଏ କନଫ୍ଲିକ୍ଟକୁ ନେଇକି ବାକି ଲୋକମାନେ ନିଜର ବେନିଫିଟଟାକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ ଆଚ୍ଛା।
କିନ୍ତୁ ଗୋଟେ ଆଡଭାଣ୍ଟେଜ ଇଣ୍ଡିଆର କଣ ହେଇଛି ନା, ଇଣ୍ଡିଆ ଯୋଉ ଟେରରିଜମ ଏଗେନଷ୍ଟରେ ତାର ଯୋଉ ଡିପ୍ ପେନିଟ୍ରେସନଟା ଇନ୍ ପାକିସ୍ତାନ ଟେରିଟୋରୀ, ସେଇଟା ଗୋଟେ ଏଷ୍ଟାବ୍ଲିଶ ପଏଣ୍ଟ ହେଇଯାଇଛି।
ହୁଁ ହୁଁ
ଆଉ ନେକ୍ସଟ ଟାଇମ ଅନୱାର୍ଡ ଯଦି କେବେ ଟେରର ଆକ୍ଟିଭିଟି ହବ, ତାହେଲେ ଇଣ୍ଡିଆ ହେଜିଟେଟ୍ କରିବନି ମିସାଇଲରେ ଆଟାକ୍ କରିବାକୁ ଟେରର ଲଞ୍ଚ ପ୍ୟାଡ ଗୁଡାକୁ ବା ଟେରର ଟ୍ରେନିଂ ସେଣ୍ଟର ଗୁଡାକୁ। ନାଉ ଏସ୍କାଲେଟେଡ ୱାର ଯୋଉଟା ଆମେ ଭାବୁଛୁ ବା ଆମେ କହୁଛୁ ଯେ ପାକ ଅକୁପାଏଡ କାଶ୍ମୀରକୁ ଆମେ ଏଇ ଟାଇମରେ ଆକ୍ୱାର କରିଯିବାର ଥିଲା ବା ଆହୁରି ପାକିସ୍ତାନର କ୍ଷତି ଘଟେଇବାର ଥିଲା, ତ ପାକିସ୍ତାନର ଡେଫିନେଟଲି ଆମେ ଅଧିକା କ୍ଷତି ଘଟେଇ ପାରିଥାନ୍ତେ, କିନ୍ତୁ ସେଥିରେ ଆମର କୋଉ ଅବଜେକ୍ଟିଭଟା ଫୁଲଫିଲ ହେଇଥାନ୍ତା, ସେଇଟା ଜାଣିବା ଦରକାର।
ହୁଁ ଆଚ୍ଛା।
ଏଥିରେ ଇଣ୍ଡିଆର ତିନିଟା ବଡ ଅବଜେକ୍ଟିଭ ଫୁଲଫିଲ ହେଇଛି। ଗୋଟେ, ଟେରରିଷ୍ଟ ମାନେ ଏବେ ଡରିବେ, ଯୋଉ ପାକିସ୍ତାନ ଉପରେ ଭରସା କରି ସେମାନେ ଏତେ ବଡ ଫିଦାଇନ ଆଟାକ୍ ବା ଟେରରିଷ୍ଟ ଆଟାକ୍ କରିକି ଆଗକୁ ବଢୁଥିଲେ, ତାଙ୍କ ମୋରାଲ ଉପରେ ଏଇଟା ଗୋଟେ ବିରାଟ ବଡ ପ୍ରହାର ହେଇଛି।
ହୁଁ
ତ ସେଇଟା ଗୋଟେ ବହୁତ ବଡ ବିଜୟ ହେଇଛି ଇଣ୍ଡିଆ ପାଇଁ କି ଆଗରୁ ଟେରରିଷ୍ଟ ମାନେ କନଫିଡେଣ୍ଟଲି ପାକିସ୍ତାନ ଭିତରେ ଅପରେଟ କରୁଥିଲେ, ଲଞ୍ଚ ପ୍ୟାଡ ବନଉଥିଲେ, ଟେରର ଟ୍ରେନିଂ ଦଉଥିଲେ, କିନ୍ତୁ ଏବେ ଯୋଉ ରୁଥଲେସ୍ ଆଟାକ୍
କିନ୍ତୁ ସାର୍, 2016 2019ରେ ତ ଆମେ ଏଇଭଳି ପ୍ରକାରର ଷ୍ଟ୍ରାଇକ୍ କରିଥିଲେ, ଯଦିଓ ୟାର ସ୍କେଲଟି ଏତେ ଅଧିକ ନଥିଲା, କିନ୍ତୁ ତାପରେ ବି ସେମାନେ ଅନୁପ୍ରବେଶ କରିଛନ୍ତି, ଏଭଳି କାଣ୍ଡ ଘଟେଇଲେ।
ସେ ଷ୍ଟ୍ରାଇକ୍ ରେ ଆଉ ଏ ଷ୍ଟ୍ରାଇକ୍ ଭିତରେ ବହୁତ ଡିଫରେନ୍ସ ଅଛି।
ଅଛି, ନିହାତି।
ଦେଖନ୍ତୁ, ସେ ଷ୍ଟ୍ରାଇକ୍ ରେ ଆପଣ ଗୋଟେ ସାବୋଟାଜ ଆଟାକ୍ କରିଥିଲେ ସାଇଲେଣ୍ଟ କିଲର ମିଶନରେ।
ହୁଁ ହୁଁ ହୁଁ
ଏଠି ଆପଣ କହିକି ପିନ୍ ପଏଣ୍ଟେଡ କରିକି ଆଟାକ୍ କଲେ।
ହୁଁ
ୟା ଭିତରେ ବହୁତ ବଡ ଗୋଟେ ଷ୍ଟେଟମେଣ୍ଟ ଅଛି। ନମ୍ବର 2, ଆପଣ ଯୋଉ ୱାଟର ଟ୍ରିଟିକୁ କ୍ୟାନସଲ କରେଇଲେ, ଆପଣ ଦେଖିବେ ବହୁତ ଜଲ୍ଦି ଗୋଟେ ଅଲ୍ଟରନେଟିଭ ରୁଟ୍ ଆଉ ଗୋଟେ ବଡ ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ ହବ ତାକୁ ରିଡାଇରେକ୍ଟ କରିବା ପାଇଁ କି ପାଣିକୁ ଟୁ ରାଜସ୍ଥାନ ଅର ଟୁ ପଞ୍ଜାବ।
ହୁଁ
ତ ଏଇ ଯୋଉ ଟାଇପର ଯୋଉ ଷ୍ଟେଟମେଣ୍ଟ ଦିଆଗଲା ବା ଯୋଉ ଟାଇପର ଗୋଟେ 360 ଡିଗ୍ରୀ ଆପ୍ରୋଚରେ ଆମେ ଗୋଟେ ଷ୍ଟେଜରେ ପହଞ୍ଚିଲେ, ଯୋଉଠି ଆମେ ମାନେ 9ଟା ଜାଗାରେ ଆଟାକ୍ କଲେ, ତାଙ୍କର ସେ ହମାସ ଭଳିଆ ଡ୍ରୋନ ପଠେଇଲେ, ଆମେ ତାପରେ ଗୋଟେ ଭିଡିଓ ଗେମ୍ ଖେଳିଲା ଭଳିଆ chase and cat and dog chase type ର ଜିନିଷ ଚାଲିଲା।
ହୁଁ ହୁଁ
ଏଠି ଗୋଟେ ଫୁଲ ଫ୍ଲେଜେଡ ଏସ୍କାଲେଟେଡ କନଭେନସନାଲ ୱାର ହେଇନି।
ହୁଁ
ଆଉ ଯୋଉ ଟାଇପରେ ଆମେ ହାଇଲାଇଟ କରୁଛେ କି ଏ ବିଜନେସ ପର୍ପସରେ J-10 ବା J-17 ବା F-16 ବା ରଫାଲ, ୟାର ଯେତେ ବଡ ଇମ୍ପାକ୍ଟ ଡାଇରେକ୍ଟ ସେଲିଂ ରେ ବା ମାର୍କେଟିଂ ରେ ନାହିଁ, ଆର ଇନଡାଇରେକ୍ଟ ଇମ୍ପାକ୍ଟ ବହୁତ ବଡ ଡିସ୍କସନ ଚାଲିଛି।
ଓକେ।
ଆମର ଇଣ୍ଡିଆ ପାକିସ୍ତାନର କନଫ୍ଲିକ୍ଟ ଗୋଟେ ଶୋକେସ୍ ଅଫ ମିଲିଟାରୀ ପାୱାର ନାହିଁ। ଏଠି ସମସ୍ତେ ଜାଣିଛନ୍ତି କାହାର ମିଲିଟାରୀ ପାୱାର କେତେ ଆଉ କାହାର ମିଲିଟାରୀ ପାୱାର କମ।
ହୁଁ
ଯେତେବେଳେ ଆପଣ ଗୋଟେ ଇକ୍ୱିପମେଣ୍ଟ କିଣିଥାନ୍ତି ଗୋଟେ କଣ୍ଟ୍ରି ପାଖରୁ, ଆପଣ ତାର କ୍ୟାପାବିଲିଟି ଲିମିଟେସନ ସହିତ ତାର ଡିଫେକ୍ଟ ଆନାଲିସିସ୍ ମୋଡ କରିକି ନିଅନ୍ତି ବା ପ୍ରୋସେସ ଆନାଲିସିସ୍ ମୋଡ କରିକି ନିଅନ୍ତି।
ହୁଁ ହୁଁ
ଏଇଟା ଗୋଟେ ଏତେ ଇଜି ବାଇଂ ପ୍ରୋସେସ ନଥାଏ। ହାଉଏଭର, ଚାଇନାର ଇକ୍ୱିପମେଣ୍ଟ ଉପରେ ଆଉ ତାର କ୍ରେଡେନ୍ସିଆଲ ଉପରେ ଓଭରଅଲ ୱାର୍ଲଡର ଗୋଟେ ଡାଉଟ ଥାଏ। କିନ୍ତୁ ଏ ପରିପ୍ରେକ୍ଷୀରେ ଯୋଉ ଡାଉଟଟା ଏଠି ଫୁଲଫିଲ ହେଲା, ସେଇଟାକୁ ଆପଣ ଏମିତି ଜଷ୍ଟ ଇନଫର୍ମେସନ ୱାର ସେକ୍ ରେ କନଭିନ୍ସ କରିପାରିବେ ନାହିଁ।
ଠିକ ଅଛି।
ଆଉ ଗୋଟେ କଣ୍ଟ୍ରି ଯିଏ ତାଠୁ ଇକ୍ୱିପମେଣ୍ଟ କିଣୁଛି ବା ୱେପନ କିଣୁଛି, ସେନ୍ସର କିଣୁଛି, ସିଏ ଆଉ ଦି ତିନି ଥର ଅଧିକା ଭାବିବ।
ଓକେ, ଠିକ ଅଛି। ସେମାନଙ୍କ ମାନେ ମଧ୍ୟ ପ୍ରଭାବିତ ହେଇଛି ଆଉ ଡିଫେନ୍ସ ଇଣ୍ଡଷ୍ଟ୍ରି ମଧ୍ୟ ପ୍ରଭାବିତ ହେଇଛି।